ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ 2 ଦିନ ହେଲାଣି ବହୁତ ବିଜି ଥିଲି, ସେଥିପାଇଁ 2 ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ପାରୁନି। ତ ଫ୍ରେଣ୍ଡସ୍, ଆଜି ମୁଁ ଖୁଣ୍ଟା ଯାଉଛି। ଆକ୍ଚୁଆଲି ଏଇଠି ମୋ ପାଖରେ ଗୋଟେ ଜାଗା ଅଛି ଖୁଣ୍ଟା, ଦୀକ୍ଷା ଉଦୟର ଆଧାର କାର୍ଡ଼ ହେବ, ସେଥିପାଇଁ ଯିବାର କିଛି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ଆମେ ଫୋନ୍ କଲୁ ତାଙ୍କୁ ଯିଏ ଆଧାର କାର୍ଡ଼ ବନାନ୍ତି, ସେ କହିଲେ ୱେବସାଇଟ୍ ଖୋଲୁଛି, ତୁମେ ଆସିପାରିବ। ତ ଆମେ ଭାବିଲୁ ଆଗକୁ ବି ବହୁତ ଖରା ହେବ ନା, ସେଥିପାଇଁ ଆମେ ଭାବିଲୁ ଆଜି ପଳେଇବୁ ବୋଲି। ତଥାପି ଆଜି ବି ବହୁତ ଖରା ହେଇଛି, ବହୁତ ଜୋରରେ, ପୁରା ଖାଇସାରିଲା ବେଳକୁ ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ। ତ ଯାହା ବି ହେଲେ କାମ ବି ତ ହେବ ନା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଧାର କାର୍ଡ଼ ହେଉଛି। ଚାଲ ମାମା। ଦୀକ୍ଷା ଦେବ ବି ରେଡ଼ି ହେଇସାରିଲା, ଦୀକ୍ଷା ରେଡ଼ି ହେଇକି ଛିଡ଼ା ହେଇଛି, ବାପା ବି ରେଡ଼ି ହେଇସାରିଲେଣି। ଦେବ ପୁରା ଗାଡ଼ି ପାଖକୁ ପଳେଇଲାଣି। ଦେବ ଗାଡ଼ି ପାଖରେ ଯାଇକି ଛିଡ଼ା ହେଇଗଲାଣି। ନା, ଆମ ସହିତ ଯିବ ନା? କୋଉଠିକି ଯିବ? ଦୀକ୍ଷା ଦେବର ତ ଆଧାର କାର୍ଡ଼ ହେବ, ତୁମର କ'ଣ ହେବ? ତମର ବି ଆଧାର କାର୍ଡ଼ ହେବ। ଦେଖି, ତମେ ଆସିଲା ବେଳେ କ'ଣ ଖାଇକି ଆସିବ? ଚକୋଲେଟ୍ ଖାଇବ ଆଉ ଆଇସ୍କ୍ରିମ୍ ଖାଇବନି? ଆଇସ୍କ୍ରିମ୍ ଖାଇବ। ହଉ, ଆମେ ଆସିଲା ବେଳେ ନେଇକି ଆସିବା, ହେଲା। ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମାସ୍କ ପିନ୍ଧିକି ରେଡ଼ି ହେଇଗଲି, ଆସନ୍ତୁ ଯିବା। ବସନ୍ତୁ ଆପଣ।
ବାବା।
ଦୀକ୍ଷା ଛାନିଆ ହେଇଗଲାଣି ବସି। ଏ ସେଟା ଭିତରେ ରଖିଦିଅ ସମିତା।
ହୁଁ।
ବାଏ।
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 କରିଦିଅ, ବାଏ କରିଦିଅ।
କରିଦିଅ।
ବାଏ।
ହଁ, ଆଇସ୍କ୍ରିମ୍ ଆଣ। ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସବୁ ପାହାଡ଼। ସେଇଟା ହିଁ ତ ଏଇଠି କେତେ ଶାଳ ସବୁ ହେଇଛି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ଆଧାର କେନ୍ଦ୍ରରେ ପହଞ୍ଚିଗଲୁ। ଏଠି ବହୁତ ଭିଡ଼ ହେଇଛି, ଦେଖାଉଛି ମୁଁ ଆପଣମାନଙ୍କୁ।
ଚାଲ।
ତ ଫ୍ରେଣ୍ଡସ୍, ଆମେ ଖାଲି ବେକାରରେ ଆସିଲୁ, କାରଣ ଦୀକ୍ଷା ଉଦୟର ଆଧାର କାର୍ଡ଼ ହେଇପାରିବନି, ସେମାନେ ମନା କରୁଛନ୍ତି, କାରଣ ମୋ ହଜବେଣ୍ଡ ଆସିନାହାନ୍ତି। ଏଥିରେ ବାପାଙ୍କର, ମାନେ ମୋର ବି ହେଇପାରିଥାନ୍ତା, କିନ୍ତୁ ମୋର ଆଧାର କାର୍ଡ଼ ଚେଞ୍ଜ ହେବ, ସେଥିପାଇଁ ମୋର ହେଇପାରୁନି। ମୁଁ ଆଜି ଖାଲି ଆଧାର କାର୍ଡ଼ ମୋର ଖାଲି ଚେଞ୍ଜ କରେଇବି। ତ ଦୀକ୍ଷା ଉଦୟ ଆଉ କେବେ ତା ବାପା ଆସିଲେ ଆଣିବେ କରିବା ପାଇଁ। ତ ସେମାନଙ୍କର ହେଇପାରୁନି। ତ ଆହୁରି ବି 45 ମିନିଟ୍ ଲାଗିବ, ମୋର ସିରିଏଲ୍ ଅଛି। ସେଥିପାଇଁ ଆମେ ଭାବିଲୁ ଗୋଟେ ଜାଗା ଛାଇ ଜାଗାରେ ଯାଇକି ବସିବୁ। ବହୁତ ଜୋରେ ଖରା ହେଇଛି। ଦେଖାଯାଉ କ'ଣ କେମିତି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି ଦୀକ୍ଷା ଉଦୟ ଖେଳିବାରେ ଲାଗିଛନ୍ତି। ଏଠି ଟିକେ ଛାଇ ଅଛି, ସେଥିପାଇଁ ମୁଁ ସେମାନଙ୍କୁ ଏଠି ନେଇ ଆସିଲି। ସେମାନେ ଯାଇ ଖେଳୁଛନ୍ତି।
ଫ୍ରେଣ୍ଡସ୍, ମୁଁ ବାପାଙ୍କ ପାଖରେ ଦୀକ୍ଷା ଦେବକୁ ଛାଡ଼ି ଦେଇ ଆସିଲି। ଫାଇନାଲି ମୁଁ ଏବେ ଦେଖିବି କେତେ ସିରିଏଲ୍ ଗଲାଣି। ଲେଟ୍ ବି ହେଲାଣି, ଖରା ବି ଆହୁରି ଜୋର କରୁଛି। ଯେତେ ଲେଟ୍ ହେଉଛି ସେତେ ଖରା କରୁଛି। ତ ମୁଁ ଏବେ ଦେଖିବି କେତେ ସିରିଏଲ୍ ଗଲାଣି। କେତେ ସିରିଏଲ୍ ଗଲାଣି? ତ ଫ୍ରେଣ୍ଡସ୍, ସେମାନେ କହୁଛନ୍ତି ଆହୁରି 4 ଜଣ ଅଛନ୍ତି ମୋ ପୂର୍ବରୁ, ଆହୁରି 15-20 ମିନିଟ୍ ଟାଇମ୍ ଲାଗିବ। କ'ଣ କରିବା, 15-20 ମିନିଟ୍ ଅପେକ୍ଷା କରିବା ପାଇଁ ବି ପଡ଼ିବ। ଆସିଛି ଯେତେବେଳେ ଗୋଟେ ହେଲେ ବି କାମ କରିକି ଯିବି ମୁଁ। ଫ୍ରେଣ୍ଡସ୍, ଫାଇନାଲି ମୋର ଆଧାର ହେଇଗଲା। ଏବେ ମୁଁ ମୋ ଫିଙ୍ଗର ପ୍ରିଣ୍ଟ। ଫ୍ରେଣ୍ଡସ୍, ଫାଇନାଲି ମୋର କାମ ସରିଗଲା। ତ ଫ୍ରେଣ୍ଡସ୍, ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆମେ ଆସିକି ଆକ୍ଚୁଆଲି ଶୋଇପଡ଼ିଲୁ ଖାଇକି। ବହୁତ ଜୋରେ ଖରା ହେଇଥିଲା, ବହୁତ ବି ଥକା ଲାଗିଲା। ମୁଁ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୁଁ ଉଠିକି ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେଇଯିବି ବୋଲି। ତ ଫ୍ରେଣ୍ଡସ୍, ମାନେ ଏତେ ଜୋରେ ଖରା ହେଇଥିଲା ନା, ଆମେ ଜଷ୍ଟ ଆସିକି ପହଞ୍ଚି ଯାଇଛୁ, ପୁରା ମେଘ ଆସିଲା। ତ ଏତେ ଜୋରେ ବି ମେଘ ହେଲା, ବହୁତ ଜୋରେ ପୁରା କଚାଡ଼ିକି କାଚିକି ଯେଉଁ ମେଘ ହୁଏ ସେଭଳିଆ ମେଘ ହେଲା। ତ ଦୀକ୍ଷା ଦେବ ବି ଥକିକି ଶୋଇଛନ୍ତି, ସେମାନେ ଯାଇ ଉଠିନାହାନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଫ୍ରେଣ୍ଡସ୍, ଦେଖନ୍ତୁ ଦୀକ୍ଷା ଦେବ କେମିତି ଶୋଇଛନ୍ତି। ସେମାନେ ବି ଆକ୍ଚୁଆଲି ବହୁତ ଥକା ହେଇଯାଇଛନ୍ତି, ସେଥିପାଇଁ ସେମାନେ ଶୋଇପଡ଼ୁଛନ୍ତି। ଇଭିନିଂ ହେଲାଣି, ତଥାପି ଉଠୁନାହାନ୍ତି। ତ ଫ୍ରେଣ୍ଡସ୍, ବାହାରେ ଚାଲନ୍ତୁ ଦେଖିବା କେମିତି ବର୍ଷା ହେଇଛି, କେତେ ମାଟି ଭିଜିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଇଭିନିଂ ହେଇ ଆସିଲାଣି, ସଞ୍ଜ ଦିଆଯିବ ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାଟି ଓଦା ହେଇଛି ବର୍ଷାରେ। ଜଷ୍ଟ ଆମେ ପହଞ୍ଚି ଯାଇଛୁ, ବର୍ଷାଟା ଷ୍ଟାର୍ଟ ହେଲା। ମାନେ ବର୍ଷାଟା ଉଠେଇଲା, ତାପରେ 10-15 ମିନିଟ୍ ଛାଡ଼ିକି ହିଁ ବର୍ଷାଟା ହେଲା। ତ ଫ୍ରେଣ୍ଡସ୍, ଆମେ ଯଦି ଆଉ ଟିକେ ଲେଟ୍ କରିଥାନ୍ତୁ, ରାସ୍ତାରେ ଓଦା ହେଇଥାନ୍ତୁ। ଆକ୍ଚୁଆଲି ବହୁତ ଜୋରେ ଖରା ଗରମ କରୁଥିଲା ନା, ସେଇଥିପାଇଁ ହିଁ ବର୍ଷା ହେଲା। ଏବେ ବି ଆହୁରି ମେଘ ଡାକୁ। ତ ଫ୍ରେଣ୍ଡସ୍, ଇଭିନିଂ ହେଇଗଲାଣି, ମୁଁ ଯାଉଛି ଦୀକ୍ଷା ଦେବକୁ ଉଠେଇ ନେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରହୁଛି। ଜୟ ଜଗନ୍ନାଥ, ନମସ୍କାର।